କରଞ୍ଜିଆରେ ବେଆଇନ ବାଣ ଗୋଦାମ ଉପରେ ଚଢ଼ାଉ କରି ଲକ୍ଷାଧିକ ଟଙ୍କାର ବାଣ ଜବତ କରିଛି। ଆଗକୁ ଦୀପାବଳି ଆସୁଥିବାରୁ ବିଭିନ୍ନ ଜାଗାରେ ବେଆଇନ ଭାବରେ ବାଣ ଗଚ୍ଛିତ ରଖାଯାଉଥିବା ଦେଖିବାକୁ ମିଳିଛି। ତେବେ ଏପରି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବିଜ୍ଞାପିତ ଅଞ୍ଚଳ ପରିଷଦ 9 ନମ୍ବର ୱାର୍ଡରେ। ସୂଚନା ଥାଉ କି ଗତକାଲି ରାତି ପ୍ରାୟ 10 ଘଟିକା 30 ମିନିଟ୍ ସମୟରେ ଉପଖଣ୍ଡ ପୋଲିସ ଅଧିକାରୀ ସୁବ୍ରତ କୁମାର କୌଣସି ସୂତ୍ରରୁ ବେଆଇନ ବାଣ ଗଚ୍ଛିତ ଥିବା ଖବର ପାଇ ତାଙ୍କ ନେତୃତ୍ୱରେ କରଞ୍ଜିଆ ଥାନାରେ ନୂତନ ଅଧିକାରୀ ନିରୁଦ୍ଧ ମଲ୍ଲିକ ଏକ ଟିମ୍ ବିନା ଲାଇସେନ୍ସରେ ଥିବା ବାଣ କାରଖାନା କରିଥିବା 9 ନମ୍ବର ୱାର୍ଡରେ ରଞ୍ଜିତ କୁମାର ପୁଥାଳଙ୍କ ବାଣ ଗୋଦାମ ଉପରେ ଚଢ଼ାଉ କରି ବେଆଇନ ବାଣକୁ ଜବତ କରି କରଞ୍ଜିଆ ଥାନାକୁ ଆଣିଥିଲେ ଏବଂ ଜଣକୁ ଅଟକ ରଖି ଅଧିକ ପଚରାଉଚରା କରୁଥିବା ଜଣାପଡ଼ିଛି। ତେବେ ଏହି ବାଣ ଗୋଦାମର ଆନୁମାନିକ ମୂଲ୍ୟ 3 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ସୂଚନା ମିଳିଥିବା ବେଳେ ଏତେ ପରିମାଣରେ ଏହି ସାହିରୁ ବାଣ ବାହାରିବା ପରେ ସେଠାରେ ଭୟର ବାତାବରଣ ଖେଳିଯାଇଛି। ଆଗକୁ ଏହି ବେଆଇନ ବାଣକୁ ବ୍ୟବସାୟୀଙ୍କୁ ହସ୍ତାନ୍ତର କରାଯାଉଛି ନା ଏହା ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।